ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ previous year English grammar question discussion କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ କେତୋଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏବଂ ସବୁ ପ୍ରକାର ଏକ୍ଜାମ୍ରେ ସେଭଳି ହିଁ ପ୍ରଶ୍ନ ଆସିଥାଏ। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। He is working dash a farm. ତ ଏଇଠି ଏଇଟା ପ୍ରିପୋଜିସନ୍ର ଗୋଟେ କ୍ୱେଶ୍ଚନ୍, ମାନେ ସେ he is working dash a farm. ତ ସେ ଫାର୍ମରେ ଯେଉଁ କାମ କରୁଛି, ତ ସେ ଫାର୍ମ ପୂର୍ବରୁ ଆମର କ'ଣ ଲାଗିବ? ଅନ୍ ଲାଗିବ ନା ଇନ୍ ଲାଗିବ ନା ଏଟ୍ ଲାଗିବ ନା ଅଫ୍ ଲାଗିବ? ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, he is working, ଆପଣ ଯଦି ଇନ୍ କରିଦେବେ ତାହେଲେ ଏଇଟା ଭୁଲ ହେଇଯିବ। କାହିଁକି? ଯଦି କୌଣସି ଜାଗାରେ କାମ କରାଯାଏ ଏବଂ ସେଇଟା ଯଦି ବିଲ୍ଡିଂ ହେଇଥିବ ତାହେଲେ ଇନ୍ ଲାଗିବ। He is working in a office ହେବ। He is working in a office ହେବ। କିନ୍ତୁ ଫାର୍ମ ମାନେ ଏଇଟା ଆପଣଙ୍କର କୃଷି କ୍ଷେତ୍ର, ଯେଉଁଟା କୃଷି ଯେଉଁଠି ଆମେ କରାଯାଏ ବା ଫାର୍ମ, ଜଣଙ୍କର ଯେଉଁ ଫାର୍ମ ଥାଏ, ତ he is working on a farm ହେବ। କ'ଣ ହେବ? ଅନ୍ ଏ ଫାର୍ମ ହେବ। ଏଇଟା ଡିଫରେନ୍ସ ମନେ ରଖନ୍ତୁ। ଯଦି ବିଲ୍ଡିଂରେ ଆମେ କାମ କରୁଛେ, ଅଫିସରେ କାମ କରୁଛେ, ସ୍କୁଲରେ କାମ କରୁଛେ, କଲେଜରେ ଯଦି କାମ କରୁଛେ କିମ୍ବା କୌଣସି କମ୍ପାନୀରେ ଯଦି କାମ କରୁଛେ, ସେଇଟା ଯଦି ବିଲ୍ଡିଂ ହେଇଥିବ ତାହେଲେ କ'ଣ ଲାଗିବ? ଇନ୍ ଲାଗିବ। He is working in a building, he is working in a school. But ଯଦି ବିଲ୍ଡିଂ ହେଇନଥିବ, ବିଲ୍ଡିଂକୁ ଛାଡ଼ିକି ଯଦି ଅଲଗା କିଛି ହେଇଥିବ ଏବଂ ସେଠାରେ ଯଦି କାମ କରାହେଉଥିବ, ତାହେଲେ ସେଠି କ'ଣ ଲାଗିବ? He is working on a farm. On a farm, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ଡିଫରେନ୍ସ ମନେ ରଖନ୍ତୁ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। One must be attentive to dash work. One must be attentive ମାନେ ଜଣେ ନିଜର କାମ ପ୍ରତି ଆଟେଣ୍ଟିଭ୍ ରହିବା କଥା। ତ ଏଇ ଯେଉଁ ପଜେସିଭ୍ କେସ୍ ଦିଆହେଇଛି, ଏଠି କ'ଣ ହେବ? ୱାନ୍ ସହିତ କ'ଣ ହେବ? One must be attentive to their work ହେବ, his work ହେବ, ୱାନ୍ସ ୱାର୍କ ହେବ ଅର୍ ହିମସେଲ୍ଫ ହେବ, କେଉଁଟା ହେବ? ତ ମନେ ରଖନ୍ତୁ, ପଜେସିଭ୍ କେସ୍ରେ ସମ୍ବନ୍ଧ ଯେଉଁଟା ଥାଏ, ଆପଣଙ୍କର ଯେଉଁ କେସ୍ ଗୁଡ଼ାକ ଅଛି, ଅବଜେକ୍ଟିଭ୍ କେସ୍, ପଜେସିଭ୍ କେସ୍, ଏ ଯେଉଁ କେସ୍ ଗୁଡ଼ାକ ଅଛି, ତ ସେଇ କେସ୍ରେ କ'ଣ ହେବ? ୱାନ୍ ସହିତ ସବୁବେଳେ ୱାନ୍ସ ହୁଏ। ୱାନ୍ସ, ଜଣେ ନିଜର କର୍ମ ପ୍ରତି ଆଟେଣ୍ଟିଭ୍ ରହିବା କଥା, ୱାନ୍ସ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। I wish I dash a king. I wish I dash a king. ଏଇଟା ୱାଜ୍ ହେବ କି ଏମ୍ ହେବ କି ୱେର୍ ହେବ କି ନନ୍ ଅଫ୍ this ହେବ? ତ I wish ମାନେ ମୁଁ ଚାହୁଁଛି ବା ମୁଁ ଇଚ୍ଛା କରେ ଯେ ମୁଁ ଜଣେ ରାଜା ହେଇଥାନ୍ତି, କିନ୍ତୁ ହେଇନ। ମାନେ ଏଇଟା ହେଉଛି କ'ଣ? Just imagination, not true. ତ ଏଇ ଜାଗାରେ କ'ଣ ହୁଏ? ଆଇ ସହିତ ସବୁବେଳେ ୱେର୍ ଲାଗେ। ଏଇଟା ପାଷ୍ଟ ଟେନ୍ସରେ ହୁଏ। ୱାଜ୍ ମଧ୍ୟ ହେଇପାରନ୍ତା, କିନ୍ତୁ ୱେର୍ଟା most appropriate. I wish I were a king. I wish I were a king. ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। If I were a king, you would be my minister. ମୁଁ ଯଦି ରଜା ହେଇଥାନ୍ତି, ତୁ ମୋର ମନ୍ତ୍ରୀ ହେଇଥାନ୍ତୁ। ଯେଉଁଟା ଇମାଜିନେସନ୍ ହେବ, ସେଇଟା ସବୁବେଳେ ପାଷ୍ଟ ଟେନ୍ସରେ ହେଇଥାଏ। ଏଇଟା ମନେ ରଖନ୍ତୁ, ପାଷ୍ଟ ଟେନ୍ସରେ ହେଇଥାନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣଙ୍କ ପାଇଁ ଗୋଟେ ଇନଫର୍ମେସନ୍ ଅଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦିଆଯିବ ଏବଂ ପ୍ରତିଦିନ 4ଟାରେ ଅନଲାଇନ୍ ଲାଇଭ୍ କ୍ଲାସ୍ ଜଏନ୍ କରନ୍ତୁ, RI ପାଇଁ, SI ପାଇଁ, OSSTET ପାଇଁ କିମ୍ବା କଣ୍ଟ୍ରାକ୍ଟ ଟିଚର ପାଇଁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। I wrote in the diary, I would not forget. ଏଇଟା କ୍ଲଜ୍ର ଗୋଟେ ଆସିଛି, ଆଡ଼ଭାର୍ବ କ୍ଲଜ୍ ଯେଉଁଟା। I wrote in the diary dash I would not forget. I wrote in the diary, I would not forget. ତ ସୋ ହେବ ନା ସୋ that ହେବ ନା ଫର୍ ହେବ ନା ୱାନ୍ସ ହେବ? I wrote in the diary so I would not forget ହେବ ନାହିଁ, ସୋ that ଲାଗିବ। I wrote in the diary so that I would not forget. ମୁଁ ଡାଏରୀରେ ଲେଖେ, ତେଣୁ ମୁଁ ଭୁଲେ ନାହିଁ। ତ ଏଇଟା ସୋ that. ଆପଣଙ୍କୁ ସବୁ ସମାନ ପରି ଲାଗୁଥିବ, କିନ୍ତୁ ଗୋଟିଏ ସେ ଭିତରୁ କରେକ୍ଟ ଆନ୍ସର୍ ହେବ। ତ ଆପଣ ଯଦି ପ୍ରିପେୟାର ହେଇକି ଯାଇନଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଅସୁବିଧା ହେବ। ତ ନିହାତି ଭାବେ ଠିକ୍ ସେ ପ୍ରିପେୟାର ହେଇକି ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। If you dash oil on water, it floats. ଏଇଟା if କ୍ଲଜ୍ର ଗୋଟେ question. If clause. If you dash oil on water, ତମେ ଯଦି ୱାଟରକୁ କ'ଣ କରିବ, ତମେ ଯଦି ଅଏଲ୍କୁ ୱାଟରରେ ଢାଲିବ, ତାହେଲେ ଏଇଟା କ'ଣ? ଫ୍ଲୋଟ୍ସ, ଭାସିବ। ତ if you କ'ଣ ହେବ? ଏଠି ଦେଖ, ଫ୍ଲୋଟ୍ସ ଅଛି। ଯେଉଁଟା ସାଇଣ୍ଟିଫିକ୍ ଟ୍ରୁଥ୍, ଯେଉଁଟା ନ୍ୟାଚୁରାଲ୍ ଟ୍ରୁଥ୍, ଯେଉଁଟା ୟୁନିଭର୍ସାଲ୍ ଟ୍ରୁଥ୍, ମାନେ ସାଇଣ୍ଟିଫିକ୍ ଟ୍ରୁଥ୍ ମାନେ ବୈଜ୍ଞାନିକ ସତ୍ୟ ଯେଉଁଟା କିମ୍ବା ଯେଉଁଟା ସବୁବେଳେ ସତ୍ୟ, ମାନେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଏଇଟା ସବୁବେଳେ ସତ୍ୟ। ସବୁ ଏଇଗୁଡ଼ାକ ସବୁବେଳେ ପ୍ରେଜେଣ୍ଟ ସିମ୍ପୁଲରେ ହୁଏ। ଆପଣ କମେଣ୍ଟ୍ରି କରୁଛନ୍ତି, ସଚିନ ତେନ୍ଦୁଲକର 50 ରନ୍ କଲେ, ତ ସବୁବେଳେ ପ୍ରେଜେଣ୍ଟ ସିମ୍ପୁଲରେ ସେଗୁଡ଼ାକ ହୁଏ। ତ ଏଠି ମଧ୍ୟ ପ୍ରେଜେଣ୍ଟ ସିମ୍ପୁଲରେ ହେବ। If you, you ଯେହେତୁ ଲାଗିଛି, କ'ଣ ହେବ? ପୋର୍ ହେବ। If you pour oil on water, it floats. Next question ଯିବା। He got dash his difficulty. He got, ଏଇଟା ଆପଣଙ୍କର ଗୋଟେ ଫ୍ରେଜାଲ ଭାର୍ବରୁ ଆସିଛି, ଯେଉଁଟା କ'ଣ ହେବ? He got dash his difficulty. Over ହେବ ନା ଅନ୍ ହେବ ନା ଇନ୍ ହେବ ନା ନନ୍ ଅଫ୍ this ହେବ? He got dash his difficulty. Got ସହିତ କ'ଣ ହେବ ଦେଖ, ଗେଟ୍ ଅନ୍ ହେବ ନା ଗେଟ୍ ଓଭର ହେବ ନା ଗେଟ୍ ଇନ୍ ହେବ? ତ ଆମେ ଜାଣିଛେ ଯେ ଗେଟ୍ ଓଭରର ମିନିଂ ହେଉଛି ଓଭରକମ୍ କରିବା। ଗେଟ୍ ଓଭରର ମିନିଂ ହେଉଛି ଓଭରକମ୍ କରିବା। ତ ଏଠି କ'ଣ ହେବ? ହି, ଏଇଟା ପାଷ୍ଟ ଟେନ୍ସ ହେଇଛି। He got over his difficulty, ମାନେ ସେ ତାର ସବୁ ଡିଫିକଲ୍ଟିକୁ ଡେଇଁଗଲା, ମାନେ ଅତିକ୍ରମ କଲା। ଆଉ ଯଦି ଗେଟ୍ ଅନ୍ ହେଇଥାନ୍ତା, ଗେଟ୍ ଅନ୍ ଯଦି ଆମେ କେଉଁଠି, ଗେଟ୍ ଅନ୍ର ମିନିଂ ହେଉଛି ପ୍ରୋଗ୍ରେସ୍ କରିବା। ଗେଟ୍ ଅନ୍ର ମିନିଂ ହେଉଛି ପ୍ରୋଗ୍ରେସ୍ କରିବା, ପ୍ରୋଗ୍ରେସ୍ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଗେଟ୍ ଗଟ୍ ଓଭର ହେବ। ତାପରେ ଦେଖ, He dash made to stand up. He dash made to stand up. ଏଇଟା କ'ଣ ହେବ, କେମିତି ହେବ? ଏଇଟା ଦେଖିଦେଲେ ମୁଣ୍ଡ ଘୁରିଯିବ, କିନ୍ତୁ ଆମକୁ ମୁଣ୍ଡ ଘୁରିବାର ନାହିଁ। ଆମେ କ'ଣ କରିବା? ଦେଖ, he dash made to stand up, ଏଇଟା ଗୋଟେ ପେସିଭ୍ରେ ଅଛି, ପେସିଭ୍ରେ ଅଛି, ଆକ୍ଟିଭ ପେସିଭ୍ ଯେଉଁଟା। He dash he made to stand up, made ଅଛି ଯେହେତୁ, ଏଇଟା ପାଷ୍ଟରେ ଯେହେତୁ ଅଛି, ତା ପୂର୍ବରୁ କ'ଣ ହେବ? ୱାଜ୍ ହେବ। ଏଇଟା he was made to stand up. ତା ଆକ୍ଟିଭ କ'ଣ ହେଇପାରେ? The teacher made him stand up. The teacher made him stand up. ତାକୁ ପେସିଭ୍ କରାହେଇକି he was made to stand up ଅର୍ଥ ସେ ଟିଚର ଦ୍ୱାରା ଛିଡ଼ା ହେଲା, ଟିଚର ତାକୁ ଛିଡ଼ା କରେଇଲେ। ଏଇଟା ପେସିଭ୍ରେ ସେମିତି। ନେକ୍ସଟ ଦେଖିବା। The chief guest give the prize. The chief guest give the prize. ଏଇଟା ଗିଭ୍ ଲେଖା ହେଇଛି। ଗିଭ୍ ସହିତ କ'ଣ ହେବ? ଏଇଟା ବି ଫ୍ରେଜାଲ ଭାର୍ବ। ଏୱେ ହେବ, ଇନ୍ ହେବ, ଅଫ୍ ହେବ, କ'ଣ ହେବ? ଗିଭ୍ ମାନେ କ'ଣ? ଚିଫ୍ ଗେଷ୍ଟ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତି। କାହାର ମିନିଂଟା ଡିଷ୍ଟ୍ରିବ୍ୟୁସନ୍? ଗିଭ୍ ଏୱେର ମିନିଂ କି ଗିଭ୍ ଇନ୍ର ମିନିଂ କି ଗିଭ୍ ଅଫ୍ର ମିନିଂ? ତ ପ୍ରଥମେ ଦେଖିଦେବା, ଗିଭ୍ ଅଫ୍ର ମିନିଂ ହେଉଛି ଷ୍ଟପ୍, ଛାଡ଼ିଦେବାଟା। ତ ଚିଫ୍ ଗେଷ୍ଟ କେବେ ପ୍ରାଇଜ୍ ଛାଡ଼ନ୍ତି ନାହିଁ। ଆପଣ ଖୁସିରେ ଯଦି ଛାଡ଼ିବେ ଲେଖିବେ, ଆଉ କ'ଣ କରିବା? ଦି ଚିଫ୍ ଗେଷ୍ଟ ଗିଭ୍ କ'ଣ? ଗିଭ୍ ଅଫ୍ ହେବ ନାହିଁ। ତାପରେ ଇନ୍, ଗିଭ୍ ଇନ୍ ମାନେ କ'ଣ? ଗିଭ୍ ଇନ୍ ମାନେ କ'ଣ? ସରେଣ୍ଡର କରିବା ହେଲା। He gave up his seat on the bus to an old lady. Give in. ତାପରେ ନେକ୍ସଟ ଦେଖିବା, ଗିଭ୍ ଅପ୍ ଗଲା। ତାପରେ ଆଉ କ'ଣ ଅଛି? Give away. Give away, give ଏୱେର meaning ହେଲା ଡିଷ୍ଟ୍ରିବ୍ୟୁଟ୍ କରିବା। ତ ଏଠି କ'ଣ କରେକ୍ଟ ଆନ୍ସର୍ ହେବ? The chief guest give away the prizes ହେବ। The chief guest give away the prizes ହେବ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଆପଣଙ୍କୁ ଯଦି ଏଇଟା ଭଲ ଲାଗିଲା, ନିହାତି ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।